ଇଏ ODRF team ତ ପହଞ୍ଚି ସାରିଲେଣି ଭଲନରେବୁଲ୍ ପଏଣ୍ଟ ମାନଙ୍କୁ। ସେମାନେ ତାଙ୍କର ଅପରେସନଟା ଆରମ୍ଭ ହୁଏ ଯେତେବେଳେ ଅବପାତ ଆସିକରି ପହଞ୍ଚେ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ କାଲି ଯେଉଁଟା ଆପଣଙ୍କୁ ସୂଚନା କରୁଥିଲୁ, NDRFଟାକୁ ମଧ୍ୟ ମୁଭମେଣ୍ଟଟା ଆରମ୍ଭ ହେଲାଣି। ଆହୁରି NDRF team ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। କାଲି ଏଇ ଚିଫ୍ ସେକ୍ରେଟାରୀ ଭାରତ ସରକାରଙ୍କର କ୍ୟାବିନେଟ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ବାବଦରେ କରିଛନ୍ତି। ଚପରର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି ଏବଂ ବହୁତ ସମୟରେ ବାତ୍ୟା ଅଞ୍ଚଳରେ ଯେଉଁ ପବନ ବୁହେ, ସେଥିରେ ଚପରମାନେ ମଧ୍ୟ ବହୁତ ସମୟରେ ସକ୍ଷମ ଭାବରେ କାମ କରିପାରନ୍ତି ନାହିଁ। ତାର ପାଇଁ ସ୍ୱତନ୍ତ୍ର ହ୍ୟାଙ୍ଗରର ଆବଶ୍ୟକତା ଅଛି। ନହେଲେ ଯଦି କେଉଁଠି ଅବତରଣ କରିକି ହେଲିକପ୍ଟର ଥିବ, ସେଟା ମଧ୍ୟ ପବନର ବେଗରେ ତାର ଫ୍ୟାନ୍ ସବୁ କ୍ଷତିଗ୍ରସ୍ତ ହେଇପାରେ। ସେ ବାବଦରେ ମଧ୍ୟ ଆମେ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟର ପରାମର୍ଶ ନେଇଛୁ। ଭୁବନେଶ୍ୱରରେ ଯେଉଁ ଓଡ଼ିଶା ସରକାରଙ୍କର ହ୍ୟାଙ୍ଗର ଅଛି, ସେଥିରେ ହେଲିକପ୍ଟରକୁ ରଖିବୁ ଏବଂ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ, ପରିସ୍ଥିତି ଏବଂ ପାଗକୁ ଦେଖିକି ତାର ମଧ୍ୟ ଆମେ ବ୍ୟବହାର କରିବୁ।
ସାର୍, ଏବେ କୋଉ କୋଉ ଜିଲ୍ଲାକୁ ମୁଭମେଣ୍ଟ ହେଇଛନ୍ତି NDRF କୁହନ୍ତୁ, ODRAF କୁହନ୍ତୁ?
ଯେତେ ରେଡ୍ ଜୋନ୍ରେ ଅଛି, ପାରାଦ୍ୱୀପ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯେତେ ଜିଲ୍ଲା ପଡ଼ିବ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପଡ଼ିବ, ସେ ସବୁ ଜାଗାରେ ODRFର ପୋଜିସନିଂ ହେଇଗଲାଣି। NDRFର ମଧ୍ୟ ମୁଭମେଣ୍ଟ ହେଇପାରିଲାଣି, ହେଇସାରିଲାଣି। ଆହୁରି ଯଦି ଆବଶ୍ୟକତା ପଡ଼ିବ, ସେ ମଧ୍ୟ ଭୁବନେଶ୍ୱରରେ ସେମାନଙ୍କର ଅବତରଣ ଆରମ୍ଭ ହେଇଯିବ। ରେଳ ପଥଟା ମଧ୍ୟ କେମିତି ସୁରକ୍ଷିତ ରହିବ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ସେଥିପାଇଁ ରେଳ ବିଭାଗ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଟେଲିକମ୍ୟୁନିକେସନର ବହୁତ ସମୟରେ ପ୍ରୋବ୍ଲେମ୍ ହେଇଯାଏ। ଟାୱାର ଫାୱାର ଟିକେ କ୍ଷତିଗ୍ରସ୍ତ ହେଲେ କମ୍ୟୁନିକେସନ୍ ସିଷ୍ଟମ୍ ବିଗିଡ଼ିଯାଏ। ଆମର ବିଭାଗରେ ମଧ୍ୟ ହାଇଟେକ୍ ମୋବାଇଲର ବ୍ୟବସ୍ଥା ଅଛି। ସେଇଟା ମାନେ ମଧ୍ୟ ବ୍ୟବସ୍ଥା ହେବ। ଯେଉଁ ଜାଗାରେ ଯଦି ଟେଲିକମ୍ୟୁନିକେସନ୍ କିଛି ସମସ୍ୟା ହୁଏ, ତାହେଲେ ସୋଲାର ବ୍ୟାଟେରୀ ଯୁକ୍ତ ମୋବାଇଲ ମାନେ ମଧ୍ୟ ବ୍ୟବହାର ହେବ ଯୋଗାଯୋଗରେ ରହିବା ପାଇଁ। ଟେଲିକମ୍ୟୁନିକେସନ୍ ବିଭାଗ ମଧ୍ୟ ଏ ବାବଦରେ ଯେଉଁ ଭଲନରେବୁଲ୍ ଜିଲ୍ଲା ଅଛି, ଭଲନରେବୁଲ୍ ଜିଲ୍ଲାରେ ମଧ୍ୟ ସେମାନଙ୍କର ଟାୱାର କେମିତି ସୁରକ୍ଷିତ ରହିବ, ବ୍ୟାକଅପ୍ ସପୋର୍ଟ କ'ଣ ରହିବ, ସେ କାମ ମଧ୍ୟ ସେମାନେ ଆରମ୍ଭ କରି ସାରିଲେଣି। ଏବଂ ଯେଉଁ ଯେଉଁ ଜାଗାରେ ରାସ୍ତା କଟିଯିବାର ସମ୍ଭାବନା ଅଛି କମ୍ ଯୋଗାଯୋଗ ଦୃଷ୍ଟିରୁ, ସେ ପଏଣ୍ଟରେ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ସେମାନେ କାମରେ ଅଛନ୍ତି, ଶୀଘ୍ର ତାର ମରାମତି କରିବା ପାଇଁ କିମ୍ବା ଯାତାୟାତର ନ୍ୟୁନତମ ସୁବିଧା କରିବା ପାଇଁ। ତେଣୁ ଶକ୍ତି ବିଭାଗର ମଧ୍ୟ ବ୍ୟାକଅପ୍ ସପୋର୍ଟ, ବହୁତ ସମୟରେ ପବନ ବର୍ଷା ହେଲେ ସ୍ୱାଭାବିକ ଭାବରେ ଆମର ଏଠି ବିଜୁଳି ଚାଲିଯାଏ। ବିଜୁଳି ଚାଲିଗଲେ ରିଲିଫ୍ ସେଣ୍ଟରରେ ବିଜୁଳି ଚାଲିଯିବ, ଗାଁରେ ବିଜୁଳି ଚାଲିଯିବ। ସେଟାକୁ ଦେଖିକିରି ମଧ୍ୟ ରିଲିଫ୍ ସେଣ୍ଟରମାନଙ୍କୁ ବ୍ୟାକଅପ୍ ପାୱାର ସପ୍ଲାଏ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମାନେ କାମ ଆରମ୍ଭ କଲେଣି। ଆଉ ପ୍ରସ୍ତୁତି ତ ସମ୍ପୂର୍ଣ୍ଣ ଭାବରେ ଆମେ କରିସାରିଛୁ। ଆହୁରି ପ୍ରସ୍ତୁତିର ସବିଶେଷ ତଥ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ, ଗ୍ରାସରୁଟ୍ ଠାରୁ SRC ସଂଗ୍ରହ କରୁଛନ୍ତି। ଏବେ ପୁଣି ସମସ୍ତ ପ୍ରସ୍ତୁତିର ସମୀକ୍ଷା ବର୍ତ୍ତମାନ ହେବ।
ସାର୍, ଗଞ୍ଜାମରେ ଯେମିତିକି ହେଇଥିଲା, ୟା ପରେ ପରେ ବନ୍ୟା ହେଇଥିଲା, ଆପଣ ଦେଖିବେ ସେପଟେ, ଏବଂ ତାପରେ ଏପଟେ ବାରିପଦାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବାତ୍ୟା ପରେ ବନ୍ୟା ହେଇଥିଲା। ଜଳସମ୍ପଦ ବିଭାଗ ସହିତ ତାର କୋଅର୍ଡିନେସନ?
ନାଇଁ, ଜଳସମ୍ପଦ ବିଭାଗ ତ ସବୁଠାରୁ ସତର୍କ ଅଛି। ଜଳସମ୍ପଦ ବିଭାଗ ଏଥିପାଇଁ ଜଳସମ୍ପଦ ବିଭାଗ କୁ ବେଶୀ ସତର୍କତାର ଆବଶ୍ୟକତା ଅଛି ଯେ ଗୁଡ଼ିଏ ଡ୍ୟାମ୍ ଅଛି ଓଡ଼ିଶାରେ, ଯେଉଁ ଡ୍ୟାମ୍ରେ ଆମେ ପାଣି ରଖିଥାଉ ଜଳସେଚନ କରିବା ପାଇଁ। ଏବେ ଫସଲ କରିବା ପାଇଁ ଯେଉଁ ପାଣିର ଆବଶ୍ୟକତା ଥିଲା ସରିଗଲା, ବନ୍ୟା ମଧ୍ୟ ସରିଗଲା। ଏବେ ଯେଉଁ ଯେଉଁ ଜାଗାରେ ଡ୍ୟାମ୍ ସବୁ ତାର କେପାସିଟି ଦୃଷ୍ଟିରୁ ପୁରା ଜଳଭଣ୍ଡାର ପୂରିକିରି ଅଛି ଏବଂ ଏପଟେ ବାତ୍ୟା ଏବଂ ବର୍ଷା କାରଣରୁ ପାଣି ଡ୍ୟାମ୍କୁ ଆସିବାର ସମ୍ଭାବନା ଅଛି, ସେଟାକୁ ସମନ୍ୱୟ ରଖିକରି ଜଳସମ୍ପଦ ବିଭାଗର ମଧ୍ୟ ଯେଉଁ ଯେଉଁ ଜାଗାରେ ଡ୍ୟାମ୍ ଅଛି, ବିଭାଗର ଅଧିକାରୀମାନେ ଡ୍ୟାମ୍ ଜାଗାରେ ପୋଜିସନିଂ ଆରମ୍ଭ କଲେଣି ଏବଂ SRC ସାଙ୍ଗରେ ସେମାନେ ବି ସମ୍ପର୍କରେ ଅଛନ୍ତି। ଯେତେ ପାଣି ଆସିବାର ସମ୍ଭାବନା ଅଛି, ସେତେ ପାଣି ପୂର୍ବରୁ ରିଲିଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ତିଆରି ହେଇଛି ଏବଂ ସେ ଡ୍ୟାମ୍ରୁ ନିର୍ଗତ ହେଉଥିବା ପାଣି ଏବଂ ବର୍ଷା କାରଣରୁ ଆସୁଥିବା ପାଣି ଦୁହେଁ ମିଶିକରି ବେଶୀ କ୍ଷୟକ୍ଷତି ନ କରାନ୍ତୁ, ସେଥିପାଇଁ ଯେତେ ପାଣି ଆସିବ ଆଗୁଆ ସେତେ ପାଣି ରିଲିଜ୍ କରିବା ପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇସାରିଛି।
ଆଜ୍ଞା, ଆଉ ଏକ ପ୍ରସଙ୍ଗ ଯଦି ଦେଖିବା, ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ମଧ୍ୟ ରହିଛି। ସେ ପରୀକ୍ଷା ଗୁଡ଼ିକ ବାତିଲ ହେବ ନା କ'ଣ? ସେଥିପାଇଁ କ'ଣ ସରକାର ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଏବେ କୌଣସି ଜିନିଷ ଆପଣଙ୍କୁ କହୁଛି ମୁଁ, କୌଣସି ଜିନିଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଯେ 25-26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଏବଂ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାର ସମ୍ଭାବନା ଅଛି, ସେଥିରେ ଲୋକଙ୍କୁ ସୁରକ୍ଷା ଦେବାଟା ମୁଖ୍ୟ କାମ। ସ୍କୁଲ ମାନେ ଛୁଟି କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦିଆଯାଇଛି ଏବଂ ତାର ସାଙ୍ଗରେ ସାଙ୍ଗରେ ଲୋକାଲ ପରୀକ୍ଷା ଯେଉଁଟା ଅଛି, ସେ ପରୀକ୍ଷା ସବୁ ବାତିଲ ହେବ। ପରୀକ୍ଷା ଦେବା ପାଇଁ ବହୁତ ସମୟ ଆମକୁ ମିଳିବ। ଓଡ଼ିଶାର ଛାତ୍ରର ମାନଙ୍କର ଭବିଷ୍ୟତ ମଧ୍ୟ ଓଡ଼ିଶା ସରକାରଙ୍କ ଦାୟିତ୍ୱ, କିନ୍ତୁ ବର୍ତ୍ତମାନ ମୂଳ ଦାୟିତ୍ୱ ହେଲା ଓଡ଼ିଶା କେମିତି ସୁରକ୍ଷିତ ହେବ, ଓଡ଼ିଶାବାସୀ କେମିତି ସୁରକ୍ଷିତ ହେବେ। ଧରନ୍ତୁ ଆପଣମାନେ ବୟସ୍କ ଲୋକ ଆସିବେ, ରୋଗୀ ଆସିବେ, ତାଙ୍କୁ ଚିକିତ୍ସାର ଆବଶ୍ୟକତା ଅଛି। ଛୋଟ ଛୋଟ ଶିଶୁମାନେ ଆସିବେ, ଯେଉଁମାନଙ୍କ ପାଇଁ ଏଇ କ୍ଷୀର, ବିସ୍କିଟ୍, ପାଉଁରୁଟିର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ବହୁତ ସମୟ ଜାଗାରେ ରିଲିଫ୍ ସେଣ୍ଟରରେ ଯେଉଁମାନେ ଆସିଥାନ୍ତି ବୟସ୍କ ଲୋକ, ସେମାନେ ଏଥିପାଇଁ ଟେନସନ୍ରେ ଥାଆନ୍ତି ଯେ ତାଙ୍କର ପୁତ୍ର କନ୍ୟାମାନେ କେମିତି ସୁରକ୍ଷିତ ରହିବେ। ମହିଳାମାନେ ମଧ୍ୟ ଆସିବେ, ଛାତ୍ରୀମାନେ ମଧ୍ୟ ଆସିବେ। ତେଣୁ ସେଇ ଜାଗାରେ ମହିଳା ପୋଲିସ କେମିତି ସେମାନଙ୍କର ସୁରକ୍ଷାର ଦାୟିତ୍ୱ ନେବେ ରିଲିଫ୍ ସେଣ୍ଟରରେ, ସେଇଟା ମଧ୍ୟ ବ୍ୟବସ୍ଥା କରାହେଇଛି। ରିଲିଫ୍ ସେଣ୍ଟରମାନଙ୍କୁ ପୋଲିସ ପ୍ରଶାସନ ରହିବ ଏବଂ ମୂଳତଃ ମହିଳାମାନଙ୍କୁ କମ୍ଫର୍ଟେବୁଲ୍ କରିବା ପାଇଁ ସବୁ ରିଲିଫ୍ ସେଣ୍ଟରରେ ମହିଳା ପୋଲିସ ଅଧିକାରୀମାନେ ମଧ୍ୟ, ହୋମଗାର୍ଡ଼ମାନେ ମଧ୍ୟ ରହିବେ।
ସାର୍, ଲୋକାଲ ଗ୍ରୁପର ଅଛନ୍ତି ଯେଉଁମାନେ ବାତ୍ୟା
ସେମାନଙ୍କ ସାଙ୍ଗରେ ଯେତେ ଅତୀତର ବାତ୍ୟା ବନ୍ୟା ହେଇଛି ଓଡ଼ିଶାରେ, ଆପଣ ଦେଖିବେ ଓଡ଼ିଶାର ସାମାଜିକ ସଂଗଠନ ମାନେ ମଧ୍ୟ ଏଥିରେ ସରକାରଙ୍କ ସାଙ୍ଗରେ ହାତ ମିଳେଇକରି ଚମତ୍କାର କାମ କରିଥାନ୍ତି। ତାଙ୍କର ତାଲିକା ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ ଅଛି। ସେମାନଙ୍କୁ ମଧ୍ୟ ଆମେ ମଝି ମଝିରେ ତାଲିମ ମଧ୍ୟ ଦେଇଥାଉ। ତାଲିମ ପ୍ରାପ୍ତ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କର ତାଲିକା ଅଛି। ସେମାନଙ୍କର ସାଙ୍ଗରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପର୍କ ଆରମ୍ଭ କଲାଣି। ସେମାନେ ମଧ୍ୟ ପ୍ରସ୍ତୁତି କରି ବାହାରିଲେଣି। ଇଏ ପରିସ୍ଥିତିରେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର, ସାମାଜିକ ସଂଗଠନ, ଜନପ୍ରତିନିଧି, ତଳ ସ୍ତରର ମଧ୍ୟ ଗ୍ରାସରୁଟ୍ର ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଇଏ ସମସ୍ତଙ୍କର ସମଷ୍ଟି ପ୍ରସ୍ତୁତ ହେଇକରି ଅଛନ୍ତି ଓଡ଼ିଶାବାସୀଙ୍କୁ ଆବଶ୍ୟକତା ସେବା ଏ ବାତ୍ୟା ସମୟରେ ଦେବା ପାଇଁ।
ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ।
ସହରାଞ୍ଚଳରେ ଅର୍ବାନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ତାଙ୍କ ସାଙ୍ଗରେ ମଧ୍ୟ ଆମର ବୈଠକ ହେଇସାରିଛି। ସେମାନଙ୍କର ମଧ୍ୟ ଭୂମିକାକୁ ନିର୍ଦ୍ଧାରିତ କରାହେଇଛି। ବହୁତ ସମୟରେ ବନ୍ୟା ଗୋଟେ ବିଷୟ, ବହୁତ ସମୟରେ ନଦୀମାନଙ୍କର ବ୍ୟାକ୍ୱାଟର ଫୁଲିକରି ମଧ୍ୟ ସହରାଞ୍ଚଳକୁ ପଶିବାଟା ମଧ୍ୟ ଗୋଟେ ବିଷୟ। ସେ ବାବଦରେ ତଳି ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ, ତଳି ଅଞ୍ଚଳର ଲୋକଙ୍କର ସୁରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ଅବସ୍ଥାପିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।